ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଜ୍ଞା, କାର୍ତ୍ତିକ ମାସ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଛାଡଖାଇ ଆସିବ କାର୍ତ୍ତିକ ମାସ ପରେ। ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ମନରେ ଗୋଟେ କଥା ଆସିଥିବ ଆଜ୍ଞା, କାର୍ତ୍ତିକ ମାସ ସରିଗଲା ପରେ ନିଶ୍ଚିତ ଭାବରେ ଛାଡଖାଇ ପାଳନ କରିବା, କିନ୍ତୁ କେଉଁଭଳି ଭାବରେ ପାଳନ କରିନି। ଉଦାହରଣ ସ୍ୱରୂପ ଆଜ୍ଞା, ଗୋଟେ କଥା ଅଛି। ଯେତେବେଳେ ଆପଣ ଆପଣଙ୍କର ଯେଉଁ କ୍ଷୀର ବସାଇଛନ୍ତି, କ୍ଷୀର ଉପରେ ଆଜ୍ଞା ଗରମ ହେଲା ପରେ ଲେମ୍ବୁର ଗୋଟେ ରସ ଚୋପା ଟିକେ ପକାଇ ଦେଉଛନ୍ତି କିମ୍ବା ଗୋଟେ ଆମ୍ବୁଲ ପକାଇ ଦେଉଛନ୍ତି, କ୍ଷୀରଟା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଛିଡ଼ି ଯାଇଥାଏ। ସେଇଭଳି ଭାବରେ ଆପଣ କାର୍ତ୍ତିକ ମାସ ସାରା ଯାହା ପୁଣ୍ୟ ଅର୍ଜନ କରିଛନ୍ତି, ଭକ୍ତିର ସହିତ ଆପଣ ଉପବାସ କରିଛନ୍ତି, କେତେ ମହାପ୍ରଭୁଙ୍କର ବିଷ୍ଣୁଙ୍କ ଧ୍ୟାନ କରିଛନ୍ତି, ପୂଜା ଆରାଧନା ପୂଜା ପାଠ କରିଛନ୍ତି, ଏତେ ପୁଣ୍ୟ ଅର୍ଜନ କରିଛନ୍ତି। କିନ୍ତୁ ଯେତେବେଳେ ମାସ ଭିତରେ ଶ୍ରେଷ୍ଠ ଆଜ୍ଞା, ମାସାନାମ ମାର୍ଗଶିରସ୍ମି, ମହାପ୍ରଭୁ ନିଜେ ହିଁ କହିଛନ୍ତି ମାସ ମଧ୍ୟରେ ସେ ମାର୍ଗଶିର ମାସ ଲକ୍ଷ୍ମୀଙ୍କର ମାସ ସିଏ। ଆଉ ସେଇ ମାସର ପ୍ରଥମ ଦିନ ଛାଡଖାଇ ପଡ଼ୁଛି, କିନ୍ତୁ ସେଇ ଛାଡ଼ଖାଇରେ ଆଜ୍ଞା ଆପଣ କାର୍ତ୍ତିକ ମାସରେ।